ନ୍ୟୁଜ୍ ଅଲଫାଜର ସ୍ପୋର୍ଟସ୍ ଟାଇମ୍କୁ welcome କରୁଛି ମୁଁ ନୀଲିମା। କ'ଣ ରହିଛି ଆଜିର ସ୍ପୋର୍ଟସ୍ ଅପଡେଟ୍, ଆସନ୍ତୁ ଜାଣିବା। ଭାରତୀୟ ଅଧିନାୟକ ବିରାଟ କୋହଲି ଓ ଉପ ଅଧିନାୟକ ରୋହିତ ଶର୍ମା ଆଇସିସି ଦିନିକିଆ ବ୍ୟାଟିଂ ମାନ୍ୟତା ତାଲିକାରେ ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନ ବଜାୟ ରଖିଛନ୍ତି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ 3 ମ୍ୟାଚ୍ ବିଶିଷ୍ଟ ହେଉ ବୋଲି କହିଲେ ଶାସ୍ତ୍ରୀ। 2 ବର୍ଷ ମଧ୍ୟରେ ପଏଣ୍ଟ ତାଲିକାରେ ଶୀର୍ଷ ଦୁଇଟି ସ୍ଥାନରେ ଥିବା ଦଳ ଫାଇନାଲ ଖେଳିବ। ଗତକାଲି ଘରୋଇ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳିଥିବା ଡେବ୍ୟୁ ମ୍ୟାଚ୍ରେ ଶତକ ଅର୍ଜନ କଲେ ଡେଭନ୍ କନୱେ। ଭାଙ୍ଗିଲେ ଗାଙ୍ଗୁଲିଙ୍କ 25 ବର୍ଷର ପୁରୁଣା ରେକର୍ଡ। ଇଂଲଣ୍ଡ ପାଇଁ ସର୍ବାଧିକ 161ଟି ଟେଷ୍ଟ ମ୍ୟାଚ୍ ଖେଳିଥିବା ପୂର୍ବତନ ଅଧିନାୟକ ଆଲଷ୍ଟାୟର କୁକ୍ ପ୍ରଥମ ସ୍ଥାନରେ ଥିବାବେଳେ ଏହି ମ୍ୟାଚ୍ ଖେଳି ତାଙ୍କ ସହ ସମକକ୍ଷ ହୋଇଛନ୍ତି ଆଣ୍ଡରସନ୍। ଚଳିତ ଫ୍ରେଞ୍ଚ ଓପନ୍ ଟେନିସ୍ ପ୍ରତିଯୋଗିତାର ପୁରୁଷ ଏକକରୁ ଏକାଦଶ ମାନ୍ୟତାପ୍ରାପ୍ତ ରବର୍ଟ ବୌସ୍ତିତା ଅଗଟ ଏବଂ ମହିଳା ଏକକରୁ ଦଶମ ମାନ୍ୟତାପ୍ରାପ୍ତ ବେଲିନା ବେନସିକ୍ ବିଦାୟ ନେଇଛନ୍ତି। 2012 ମସିହା 19 ବର୍ଷରୁ କମ୍ ବିଶ୍ୱକପ୍ ବିଜେତା ଦଳର ସଦସ୍ୟ ଥିବା ସ୍ମିଥ୍ ଆମେରିକା ପାଇଁ ଖେଳିବାକୁ ଭାରତ ଛାଡ଼ିଲେ। ଦିନିକିଆ କ୍ରିକେଟ ପରି ଟେଷ୍ଟ କ୍ରିକେଟର ଓପନିଂ କରି ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଓପନର ହୋଇପାରିଛନ୍ତି ରୋହିତ ଶର୍ମା। ଇଂଲଣ୍ଡ ଗସ୍ତ ପୂର୍ବରୁ ବିରାଟଙ୍କ ପ୍ରେସମିଟ୍। ଦଳ ଚାପମୁକ୍ତ ହେଲେ କଡ଼ା ଚ୍ୟାଲେଞ୍ଜର ସମ୍ମୁଖୀନ ହେବ। ଖେଳାଳିଙ୍କ ମାନସିକ ସୁସ୍ଥତା ନିହାତି ଆବଶ୍ୟକ କହିଲେ ବିରାଟ କୋହଲି। ନ୍ୟୁଜ୍ ଅଲଫାଜର ଆଜିର ସ୍ପୋର୍ଟସ୍ ଟାଇମ୍କୁ ଏଇଠି ଶେଷ କରୁଛି। ଅଧିକ ଜାଣିବା ପାଇଁ ଆମ ନ୍ୟୁଜ୍ ଅଲଫାଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପାଇପାରିବେ ଆମର ନ୍ୟୁ ଅପଡେଟ୍। ନମସ୍କାର।